ବଢ଼ିଲା ଚୀନର ଚିନ୍ତା। ତାଇୱାନକୁ ଶକ୍ତିଶାଳୀ ପ୍ୟାଟ୍ରିଅଟ୍ ମିସାଇଲ୍ ଦେବ ଆମେରିକା। ପୂର୍ବ ଏସିଆର କ୍ଷୁଦ୍ର ଦ୍ୱୀପ ରାଷ୍ଟ୍ର ତାଇୱାନକୁ ଚୀନ ବଳପୂର୍ବକ ଅଧିକାର କରିନେବାର ଆଶଙ୍କା ଦିନକୁ ଦିନ ବଢ଼ି ଚାଲିଛି। ବାରମ୍ବାର ଚୀନର ଲଢୁଆ ବିମାନ ତାଇୱାନର ବାୟୁସୀମାରେ ଅନୁପ୍ରବେଶ କରିଚାଲିଛି। ଫଳରେ ତାଇୱାନର ସୁରକ୍ଷା ପାଇଁ ଆମେରିକା ଶକ୍ତିଶାଳୀ ପ୍ୟାଟ୍ରିଅଟ୍ ଏୟାର ଡିଫେନ୍ସ ସିଷ୍ଟମ ବିକ୍ରି କରିବାକୁ ଘୋଷଣା କରିଛି। ଏଥିପାଇଁ ଆମେରିକା 100 ନିୟୁତ ଡଲାର ଅର୍ଥରାଶି ମଧ୍ୟ ମଞ୍ଜୁର କରିଛି। ଏହି ଏୟାର ଡିଫେନ୍ସ ସିଷ୍ଟମ ଚୀନର କ୍ଷେପଣାସ୍ତ୍ର ଓ ଲଢୁଆ ବିମାନ ଆକ୍ରମଣ ବିରୋଧରେ ତାଇୱାନକୁ ସୁରକ୍ଷା ଦେଇପାରିବ। ତାଇୱାନରେ ପ୍ୟାଟ୍ରିଅଟ୍ ସିଷ୍ଟମର ପରିଚାଳନା ଓ ରକ୍ଷଣାବେକ୍ଷଣ ବାବଦରେ ଏହି ରାଶି ବ୍ୟୟ ହେବ। 90 ଦଶକରେ ଉପସାଗରିକ ଯୁଦ୍ଧରେ ପ୍ୟାଟ୍ରିଅଟ୍ ମିସାଇଲଗୁଡ଼ିକର ଦକ୍ଷତା ସମଗ୍ର ବିଶ୍ୱକୁ ଚମକାଇଥିଲା। ତାଇୱାନକୁ ଅଧିକାର କରିବା ନେଇ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ସଂକେତ ଦେଇସାରିଛନ୍ତି। 1949ରେ ଚୀନରେ ହୋଇଥିବା ଗୃହଯୁଦ୍ଧ ପରେ ତାଇୱାନ ଚୀନଠାରୁ ଅଲଗା ହୋଇ ନିଜକୁ ସ୍ୱାଧୀନ ରାଷ୍ଟ୍ର ଘୋଷଣା କରିଥିଲା। କିନ୍ତୁ ସାମ୍ରାଜ୍ୟବାଦୀ ଚୀନ ତାଇୱାନକୁ ନିଜର ଅଂଶ ବୋଲି ଦାବି କରିଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ତାଇୱାନକୁ ଶକ୍ତିଶାଳୀ ପ୍ୟାଟ୍ରିଅଟ୍ ମିସାଇଲ୍ ଦେବ ଆମେରିକା, ଇଏ ଚୀନକୁ କୋଉଠି ନା କୋଉଠି ଚିନ୍ତାରେ ପକାଇବ କି?
ନିଶ୍ଚିତ ଭାବରେ ପକାଇବ, କାରଣ ଯେଭଳି ଭାବରେ ଆମେ ଦେଖିଲୁ ରଷିଆ ଆଉ ୟୁକ୍ରେନ ଭିତରେ ଥିବା କଥାବାର୍ତ୍ତାକୁ ନେଇ ନେଟୋ ଡିସ୍କସନ କିଭଳି ଭାବରେ ଚାଲିଛି, ସେଭଳି ଭାବରେ ଚୀନ ମଧ୍ୟ ତାଇୱାନକୁ ପୂର୍ବରୁ ଆକ୍ରମଣ କରିବାକୁ ଅଲରେଡି ଧମକ ଦେଇ ସାରିଛି ଏବଂ କହିଛି ଆମେରିକାକୁ ବହୁତ ମାନେ କଡା ଶବ୍ଦରେ ଯେ ଆମେରିକା ଯଦି କୌଣସି ପ୍ରକାରର ତାଇୱାନ ସହିତ ସମ୍ପର୍କ ଡେଭଲପ କଲା ଏବଂ ଡିଫେନ୍ସ ସପୋର୍ଟ ଦେଲା, ତାହେଲେ ତାଇୱାନ ଆଉ ଚାଇନା ଭିତରେ ହେଇଥିବା ଡିଫରେନ୍ସକୁ ଆମେରିକା ହିଁ ବଢଉଛି ଏବଂ ଆମେରିକା ସହିତ ଡିରେକ୍ଟ କନଫ୍ରଣ୍ଟେସନର ମଧ୍ୟ ସାମ୍ନା ସାମ୍ନିର ମଧ୍ୟ ସୁଯୋଗ ସୃଷ୍ଟି ହେଉଛି। ବର୍ତ୍ତମାନ ଚାଇନା ରଷିଆ ସହିତ ମିଶିକିରି ବର୍ତ୍ତମାନ ୟୁକ୍ରେନ କଣ୍ଟେକ୍ସଟରେ ଯୋଉ ପଲିଟିକ୍ସ ସେଠି ଚାଲିଛି, ଏପଟରେ ମଧ୍ୟ ସେଭଳି ଚାଲିବାର ଚାନ୍ସ ଅଛି ଏବଂ ଆମେରିକା ଏ ସମୟରେ ଚାଇନାକୁ ମଧ୍ୟ ଚେକମେଟ୍ କରିବାକୁ ଚେଷ୍ଟା କରୁଛି। ତେଣୁ ଆମର ବର୍ତ୍ତମାନ ଦେଖିବାର ଅଛି ଯୋଉ ବିଗ୍ ପାୱାର ପଲିଟିକ୍ସ ଚାଲିଛି, ତାହା କିଭଳି ରୂପ ନେଉଛି।
ପ୍ରଫେସର ଦାସ, ଚୀନ ଲଗାତାର ଯେଉଁଭଳି ଭାବରେ ତାଇୱାନକୁ କବ୍ଜା କରିବାକୁ ମସୁଧା କରୁଛି, ଦାବି କରିଆସୁଛି ଏବଂ ଇଏ ନେଇ ସଂକେତ ମଧ୍ୟ ଦେଇସାରିଛନ୍ତି ସି ଜିନପିଙ୍ଗ। ବର୍ତ୍ତମାନ ଆମେରିକାର ସପୋର୍ଟ ଯେହେତୁ ତାଇୱାନକୁ ମିଳୁଛି, ଇଏ କୋଉଠି ନା କୋଉଠି ଚୀନର ମନୋବଳକୁ ଟିକେ ଭାଙ୍ଗିବ କି ବା ଟିକେ ଦୁର୍ବଳ କରିବ କି ଚୀନକୁ?
ଦୁର୍ବଳ ବି କରିବ, ଆଉ ତାପରେ ତାଇୱାନ ପ୍ରତି ଥିବା ଯୋଉ ତାଙ୍କର ଡର ଅଛି ଟିକେ ବଢିବ ଏବଂ ତାଇୱାନ ଉପରେ ହଠାତ୍ ଆକ୍ରମଣ କରିବା ପୂର୍ବରୁ ସେମାନେ ନିଶ୍ଚିତ ଭାବରେ ଦୁଇଥର ଚିନ୍ତା କରିବେ। ଏହା ତାଇୱାନ ସୁରକ୍ଷା ପାଇଁ ମଧ୍ୟ ନିଶ୍ଚିତ ଏକ ପ୍ରକାର ଢାଲ ଭଳି ନିଶ୍ଚିତ ଭାବରେ କାର୍ଯ୍ୟ କରିବ।
କିନ୍ତୁ ପ୍ରଫେସର ଦାସ, ଯଦି ଚୀନ କଥା କହିବା, ଚୀନର ବର୍ତ୍ତମାନ ସବୁ ରାଷ୍ଟ୍ର ସହିତ, ପ୍ରାୟ ସବୁ ରାଷ୍ଟ୍ର ସହିତ ଏଇଭଳି ସ୍ଥିତି ହିଁ ଉପୁଜିଛି ଏବଂ ଯେଉଁ କୁହାଯାଏ ଯେ ସାମ ଦାମ ଦଣ୍ଡଭେଦ, କୋଉ ବି ଉପାୟରେ ଚୀନ ନିଜକୁ ଗୋଟେ ସୁପର ପାୱାର ଦେଖାଇବାକୁ ଚେଷ୍ଟା ପ୍ରୟାସ ମଧ୍ୟ ଚଳାଇଛି ଏବଂ ଯେତେ ଆପଣ ଅବଷ୍ଟାକଲ କ୍ରିଏଟ୍ କଲେ ମଧ୍ୟ କୋଉଠି ନା କୋଉଠି ଆଉ ଗୋଟିଏ ଅପସନ୍ କ୍ରିଏଟ୍ କରୁଛି ଚୀନ। ତ ଆପଣଙ୍କୁ ଲାଗୁଛି ପ୍ରକୃତରେ ୟାର କିଛି ପ୍ରଭାବ ପଡ଼ିବ ନା ଚୀନ ପୁଣି ଥରେ ନିଜର ଯେଉଁ ରହିଛି ଆଚରଣ ସେଥିରେ ପରିବର୍ତ୍ତନ ତ ଆସିନାହିଁ ଚୀନର, ପୁଣି ଆଉ ଗୋଟେ କିଛି ଅପସନ୍ ବାହାର କରିବ ଚୀନ, ପ୍ରଫେସର ଦାସ?
ନିଶ୍ଚିତ ଭାବରେ ଅପସନ ତାଙ୍କ ପାଖରେ ଷ୍ଟ୍ରାଟେଜି, ସେମାନେ ଅପସନ ନିଶ୍ଚିତ ତିଆରି କରିବେ। ଆମେରିକାକୁ ଧମକ ଦେବେ, ତାଇୱାନକୁ ଧମକ ଦେବେ, ସେଟା କରିବେ। କିନ୍ତୁ ଚାଇନାର ଅନ୍ଦରୁଣୀ ନିଜ ଭିତରେ ଅନ୍ତର ଭିତରେ ସେମାନେ ଜାଣିଛନ୍ତି ଯେ ତାଇୱାନ ଉପରେ କୌଣସି ଆକ୍ରମଣ ନିଶ୍ଚିତ ଭାବରେ ଆମେରିକା ମଧ୍ୟ ସେ ସମର୍ଥନ କରିବ ତାଇୱାନକୁ। ସେ ସମୟରେ ଚାଇନା ଓ ଆମେରିକାର ଡିରେକ୍ଟ ଆମ୍ନା ସାମ୍ନା ହେଇପାରେ। ଚାଇନା ମଧ୍ୟ ଏ କଥାକୁ କଥାରେ ଗୋଟେ କଥା କହୁଛି, କିନ୍ତୁ ଭିତରେ ଡର ଅଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ ଆମ ସହିତ ଆଲୋଚନା କରିଥିବାରୁ। ବଢ଼ିଲା ଚୀନର ଚିନ୍ତା, କାରଣ ତାଇୱାନକୁ ଶକ୍ତିଶାଳୀ ପ୍ୟାଟ୍ରିଅଟ୍ ମିସାଇଲ୍ ଦେବ ଆମେରିକା, ଇଏ ନେଇ ଘୋଷଣା କରିଛି ଆମେରିକା। ତାଇୱାନ ବାୟୁସୀମାରେ ପୂର୍ବରୁ ଅନୁପ୍ରବେଶ କରିଛି ଚୀନର ଲଢୁଆ ବିମାନ ଏବଂ ତାକୁ ବିରୋଧ କରିବା ପାଇଁ ଏ ପ୍ୟାଟ୍ରିଅଟ୍ ମିସାଇଲ୍ ସାହାଯ୍ୟ କରିବ। ତେଣୁ ବର୍ତ୍ତମାନ ଚୀନର ଚିନ୍ତା ବଢ଼ିଛି।